ଆଜିଠୁ ଯଜ୍ଞ ଆରମ୍ଭ ହେବ।
ରହିବେ ରହିବେ, କାମ ପତ୍ର ଟିକେ କରିଦେବେ।
ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣଙ୍କର ଏମିତି ଯଜ୍ଞ ପ୍ରତିବର୍ଷ ହଉ, ଆଉ ଯେତେ ବି ଭକ୍ତ ଅଛନ୍ତି ଗ୍ରାମରେ ବି ମଙ୍ଗଳ ହଉ, ଯେତେ ବି ଦୂରରେ ଭକ୍ତମାନେ ଅଛନ୍ତି ସମସ୍ତଙ୍କର ମଙ୍ଗଳ ହଉ। ଆପଣଙ୍କର ଯାତ୍ରା ଏମିତି ସବୁ ବର୍ଷ ଚାଲିଥାଉ ଆପଣଙ୍କ କୃପାରୁ। ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ପ୍ରଭୁ। ଟେଣ୍ଟ ମାନେ ପାଲ ବନ୍ଧା ହେଇଯାଇଛି, ଟେଣ୍ଟ ବାଲା ଆସିକି ଚିରା କାଠ ସବୁ ହଣ୍ଡାରେ ସବୁ ରେଡ଼ି କରି ରଖାହେଇଛି। ସବୁ ସଂକଳ୍ପ କରୁଛନ୍ତି ସମସ୍ତେ ଆସିକି, ତାପରେ ଜଳଯାତ୍ରା ପାଇଁ ଯିବେ ଆଉ ଗାଁ ଶେଷକୁ ବାଉଁଶ ପୋଖରୀକି। ସବୁ କଳସ ସବୁ ରଖାହେଇଛି। ଯଜ୍ଞ ମଣ୍ଡପ ବି ମାନେ ସଜାସଜି ହେଇଯାଇଛି। ଭାଇନା ମାନେ ତାଙ୍କର ଯାହା ପୂଜା ପାଠ ଆରମ୍ଭ କରିବେ ଆଉ କଳସ ଧରିକି ଆସିଲା ପରେ ଆଉ ତାପରେ ଠାକୁର ବି ଆସିବେ, ନିମନ୍ତ୍ରଣ ଦିଆ ହେଇଯାଇଛି କାଲି। ସବୁ ଗ୍ରାମର ସବୁ ଦେବାଦେବୀ, ଗିରିଧାରୀ ଦେବ, ମା ବୁଢ଼ୀ ମା, ତାରିଣୀ, ମହାମାଇ, ତାପରେ ଭଗବତ ଦେବ ସମସ୍ତେ ଆସିବେ ଆଉ।
ଶିବ ଦରବାରେ ତୁରନ୍ତ ବିଚାର ଶିବ।
ତ ଏ କଳସ ଯାତ୍ରା ପାଇଁ ଚାଲିଲେ ବାଉଁଶ ପୋଖରୀ ଆଡ଼େ। ସୋମୁ ଧରିଛି ବାନା କାଠି। କଳସ ଯାତ୍ରା ଆରମ୍ଭ ହେଲା। ଆଦି ଆଦି। ହଁ, ସମସ୍ତେ ଚାଲିଛନ୍ତି ବାଉଁଶ ପୋଖରୀ ଅଭିମୁଖେ। ଏଠି କଳସ ଯାତ୍ରା କରାହେଇକି ଯାହା ପୂଜା ପାଠ ହବ, ତାପରେ ଆସିବ। ମଝିଆଣି।
ନମସ୍କାର। ତଦେବ ଲଗନौ ସୁଦିनं ତଦେବ ତାରାବଳ ଚନ୍ଦ୍ରବଳ ତଦେବ ବିଦ୍ୟାବଳ ଦୈବୀ ବଳಂ ତଦେବ ଲକ୍ଷ୍ମୀପଦେତି ଲିଙ୍ଗ ଯୁଗୁମଂ ସ୍ମରାମି ତତଃ ରକ୍ଷାବନ୍ଧନ ସୂତ୍ରବନ୍ଧନ ହୋ।
ଆମେ ସମସ୍ତେ ପୋଖରୀ ପାଖକୁ ଆସିଛୁ କଳସ ଯାତ୍ରା ପାଇଁ କୁମ୍ଭ ଧରିକି। ଛବିଇ, ସୋମୁ, ଦିନାଜା, ଗୁଗୁ, ଏଇ ଗୁଗୁ, ଆଦି। କୁମ୍ଭ ନେଇଗଲା ପରେ ଠାକୁରଙ୍କୁ ସମସ୍ତେ ଆମେ ଛବି ହେଇକି ନେଇକି ଯିବୁ।
ଛୋଟୁ ଆସିନି ନାଇଁ କି? ଛୋଟ ଅଛି, ମନ୍ଦିରଠି ଆସିବ। ଏଠି ଗଜି, ଏଠି ଗଜି।
ହ୍ୟାଲୋ ଭାଇ, ନାଇଁ।
ମା ଅଛନ୍ତି ପଛପଟେ।
ଏଡିଟିଂ କରି ପକାବ ନାଇଁ।
କଳସ ଯାତ୍ରା ପାଇଁ ସବୁ ପୂଜା ପାଠ ଚାଲିଛି ପୋଖରୀଠି। ତାପରେ ଆମେ କଳସ ନେଇକି ଯିବୁ।
ଦେବୀ ଗଙ୍ଗା ଦେବୀ ନମସ୍ତେ, ଗଙ୍ଗା ନମୋ ନମଃ।
ତାଙ୍କ ପାଇଁ ଶାମୁକାକୁ ପଳାନ୍ତି ଆଉ।
ଗୋବର ସବୁ ସେଠି ପଡ଼ିଥାନ୍ତା। ହଉ।
କହିଥିଲେ ବଡ ପତାକା ଦେଇଥାନ୍ତେ।
କଣ ସେ ତାଙ୍କର ତ ପ୍ରଭୁଙ୍କର ଆଜ୍ଞା ସେତିକି ଅଛି, ଆମେ କହିଲେ କଣ ହବ?
ପିଲାରା ହରିବୋଲ ପକଉଛନ୍ତି, ବଡ ପିଲାରା ହରିବୋଲ ପକଉନାହାନ୍ତି। ତମେ ଖାଲି ଠିଆ ହେଇଛ, ହରିବୋଲ ପକଉନ ପିଲା।
ଗୃହ୍ଣନ୍ତୁ ସର୍ବେ କୁସୁମାଞ୍ଜଳିନା।
ଗୃହ୍ଣନ୍ତୁ ସର୍ବେ କୁସୁମାଞ୍ଜଳିନା।
ଗୃହ୍ଣନ୍ତୁ ସର୍ବେ କୁସୁମାଞ୍ଜଳିନା।
ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନ ଲମ୍ବୋଦର। ଆବାହନ ନ ଜାନାମି ନ ଜାନାମି।
ଦାଦା, ପରିଡୁଟା ଧରିଥା ସୁନାଦା, ପରିଡ ପରିଡ। ହଁ, ଚାଲ ଠିକ।
ଆଉ 7 ଜଣ କିଏ ଧର, ଆଉ 7 ଜଣ କିଏ ଧର, 7 ଜଣ ସିଆଡ଼େ ଚାଲ।
ସେମାନେ ଆଉ ଯିବେ ଆଉ।
ଘଣ୍ଟବାଡ଼ ଯ, ଆଗରେ ଚାଲ।
ଘଣ୍ଟବାଡ଼ି ଚାଲ।
ନାଇଁ, ସେଇଠି ଛାଡ଼ିବ ନା 7 ଜଣ?
ବଡ଼ କୁମ୍ଭ ଆଗେ ଉଠିଯାଉ, ଆସ ଟିକେ ବଡ଼ କୁମ୍ଭ।
କଳସ ନେଇକି ସମସ୍ତେ ଗ୍ରାମ ପରିକ୍ରମା କରିକି ସୋମନାଥ ମନ୍ଦିର ପାଖକୁ ଯିବେ।
ଦେବାଧିଦେବାୟ ନମୋ ନମସ୍ତେ।
ତମେ ଆଣିବ କି? ଯାଉନ ଧରିକି ଆସ, କିଛି ଟାଇମ୍ ଅଛି, ଜଲ୍ଦି ଯାଇକି ଧରିକି ଆସ।
ଓಂ ଆଦିଦେବ ନମସ୍ତୁଭ୍ୟं ପ୍ରସୀଦ ମମ ଭାସ୍କରಂ ଦିବାକର ନମସ୍ତେସ୍ତୁ ପ୍ରଭାକର ନମସ୍ତୁତେ। ସୂର୍ଯ୍ୟନାରାୟଣାୟ।
ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲିଛି ଆଉ।
ଭାନବେ ଅର୍ଘ୍ୟं ସ୍ୱାହା ଦିବାକରାୟ।
ଆଜି ଟିକେ ବହୁତ ଲେଟ୍ ହେଲାଣି ଫାଷ୍ଟ ଦିନ।
ରାୟ ସର୍ଘ୍ୟं ସ୍ୱାହା।
କାଲିଠୁ ଟାଇମ୍ରେ ହେଇଯିବ ସବୁ।
ମଧ୍ୟାନେ ତୋ ମହେଶ୍ୱରସ୍ତବାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ଦିବାକର ସୂର୍ଯ୍ୟାୟ ଅର୍ଘ୍ୟं ସ୍ୱାହା ଭାନବେ ଅର୍ଘ୍ୟं ସ୍ୱାହା
ଦିବାକରାୟ ଅର୍ଘ୍ୟं ସ୍ୱାହା।
ଈଶ୍ୱର୍ଘ୍ୟं ସ୍ୱାହା।
ଆଉ ଏବେ ସୂର୍ଯ୍ୟ ପୂଜା ଶେଷ ହେଇଛି, ଏବେ ଆମେ ଖାଇବା। ଏବେ ହେଇଛି ଡାଲମା।
ତତେ କ'ଣ ମୁଁ କହୁଛି, ତୁ ନେଇକି ଲୋକଙ୍କୁ ବସା ଠିକ ଲାଇନରେ। ହଁ, ତାଙ୍କୁ ଖଲି ପକେଇକି ନଗା ତାଙ୍କଠି।
ହଁ, ଟିକେ ରୁହ। ଡାଲମା ହେଇଛି, ଖଟା ହେଇଛି, ଉପମା ହେଇଛି। ଭାଇ, ଟିକେ ଖଟା ଦେଖେଇ ଦିଅ ଆମର।
ଏଇଟା ହେଉଛି ଖଟା।
ସେଟା ଉପମା।
ଉପମା।
ସୁଜି ସେଠି ଅଛି।
ତୁ କ'ଣ ଆଉ ତୁ ରହୁଛୁ?
ଏଇଟା ହେଉଛି ଡାଲମା। ଭାଇନା ମାନେ ସେପଟେ ବସିଛନ୍ତି ଖାଇବା ପାଇଁ, ଏପଟେ ଲୋକମାନେ ସେପଟେ ବସିଛନ୍ତି। ଆଉ ଆମେ ଏବେ ନବୁ, ନେଇକି ବଢ଼ା ବଢ଼ି କରିବୁ, ସମସ୍ତେ ଖାଇବେ। ଆଉ
ଆରେ ଇଆଡ଼େ।
ଆଜି ତ ଟିକେ ଲେଟ୍ ହେଲାଣି ସେକେଣ୍ଡ ଦିନ, କାଲିଠୁ ସବୁ ଟାଇମ୍ରେ ହେଇଯିବ। ଆଉ ଦ୍ୱିପହର ଖାଇବା ସବୁ ଚାଲିଛି ବର୍ତ୍ତମାନ। ଜଳଖିଆ ସୂର୍ଯ୍ୟ ପୂଜା ପରେ ଉପମା, ସୁଜି, ଖଟା, ଡାଲମା। ରାତିକି ଭାତ, ଡାଲମା, ଖଟା ହେବ। ଆଉ ଆଜ୍ଞା, ହଉ ଡାକିଦେବୁ। ସୋମୁ ବାଣ୍ଟୁଛି ଖଟା।
ଟିକେ ଖଟା ଖଟା।
ଆଦିତ୍ୟ ଉପମା। ମଝିଣେଇ ଦିଅ, ଆଉ ଦିଅ।
ଆଉ ଟିକେ ଟିକେ ଦବା।
ବର୍ତ୍ତମାନ ଆମେ ଏବେ ଜଳଖିଆ ଖାଉଛୁ, ସୋମୁ, ଆଦି, ମୁଁ।
ମାନସ ବାଣ୍ଟୁଛନ୍ତି। ମାନସ, ଟିକେ ଅନେଇ ଦିଅ ଟିକେ। କଣ ଲାଗିଛି? ସୁଜି, ଏଟା ଉପମା, ତରକାରୀ, ଖଟା।
ସୁଜି
ଖାଇବୁ, ତାପରେ ଟିକେ ରେଷ୍ଟ ନେବୁ। ରାତିକି ପୁଣି ସନ୍ଧ୍ୟା ଆଳତି ହବ। ସମସ୍ତେ ଏଇଠି ଖାଉଛନ୍ତି, ସେପଟେ ଖାଉଥିଲେ ଅଜା ହେଇ ସବୁ। ଚାଲିବୁ ଆମେ ଖାଇବାକୁ। ମାନସ ବଢ଼ାବଢ଼ି କରି ବସିଲେ, ସମସ୍ତେ ବସୁଛନ୍ତି। ଆଉ ଖାଉରେ ଖାଉରେ ଖାଉରେ।
ପଞ୍ଚବକ୍ତ୍ର ତ୍ରିନେତ୍ର ସମର୍ପୟାମି। ସମର୍ପୟାମି। ନମସ୍କାର କରୋମି। ନମୋ ନମଃ। ସମସ୍ତ ଭକ୍ତମାନଙ୍କୁ ସୂଚନା। ସମନାଥ ବିଶ୍ୱ ଶାନ୍ତି ପଞ୍ଚମ ଦିବସାତ୍ମିକ ମହାଯଜ୍ଞ ପ୍ରଥମ ଦିବସର ସନ୍ଧ୍ୟାରତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା। ଶୀଘ୍ର ଉପସ୍ଥିତ ହୁଅନ୍ତୁ। ସମସ୍ତ ଭକ୍ତମାନଙ୍କୁ ସୂଚନା। ବର୍ତ୍ତମାନ ବିଶ୍ୱ ଶାନ୍ତି ମହାଯଜ୍ଞର ପ୍ରଥମ ଦିବସର ସନ୍ଧ୍ୟାରତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା। ଅତଏବ ସମସ୍ତ ଭକ୍ତମାନେ ଆସି ଉପସ୍ଥିତ ହୁଅନ୍ତୁ। ସମସ୍ତ ସଂକଳ୍ପ ଉପସ୍ଥିତ ହୁଅନ୍ତୁ। ଫୁଲ, କୀର୍ତ୍ତନ ତଥା ଧାନ୍ୟ ଆହାରି ଘଣ୍ଟ ନେଇ ଆସି ଯଜ୍ଞମଣ୍ଡପ ନିକଟରେ ଉପସ୍ଥିତ ହୁଅନ୍ତୁ। ତଦାଃ ଓମ୍
ଭଗବତି ସମୟ ସ୍ୱାହା।
ସୋମନାଥ ଦେବ ଏବେ ବର୍ତ୍ତମାନ ତାଙ୍କ ମନ୍ଦିରକୁ ବିଜେ କରୁଛନ୍ତି। ପୁଣି ସକାଳୁ ଯଜ୍ଞ ମଣ୍ଡପକୁ ଆସିବେ। ଏବେ ସେ ଯାଇକି ରେଷ୍ଟ ନେବେ। ଆଉ ଆମେ ତାପରେ ଯିବୁ ଗିରିଧାରୀଙ୍କୁ ନେଇକି ତାଙ୍କ ମନ୍ଦିର ନେଇକି ଛାଡ଼ିକି ଆସିବୁ। ଚାଲିଲୁ ଏବେ। ଆଜି ଦିନଟା ଆଗର ପ୍ରୋଗ୍ରାମ ଶେଷ ପରେ ଠାକୁରଙ୍କର। ଏବେ ସମସ୍ତେ ଖାଉଛନ୍ତି ଭାତ, ଡାଲମା, ଖଟା, ଆଳୁ ଭଜା। ଆମେ ଖାଇନୁ, ବଣ୍ଟା ବଣ୍ଟି କରୁଛୁ, ଖାଇସାରିବୁ, ଶେଷ ବେଳକୁ ଖାଇବୁ। ସୋମୁ ଖାଇସାରିଲୁଣି? ସୋମୁ ସେ ବଢ଼ା ବଢ଼ି କରୁଛୁ, ତାପରେ ଖାଇବୁ ଆଉ ଶେଷ ବେଳକୁ। ଆଉ ଆଜି ପାଇଁ ଏତିକି, ଆଉ କାଲି ଯାହା ହବ ଦେଖିବା। ଆଉ
ଏଇଟା କିଏ ବସିବ?